31 August 2022, ଦିନ ବୁଧବାର, ସିଂହ 15 ଦିନ, ଭାଦ୍ରବ 9 ଦିନ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ନକ୍ଷତ୍ର ଚିତ୍ରା। ଆଜିର ଚନ୍ଦ୍ର ରାଶି ହେଉଛି କନ୍ୟା। ଆଜି ହେଉଛି ଶ୍ରୀ ଗଣେଶଙ୍କ ପୂଜା। ରାତ୍ର ଚନ୍ଦ୍ର ଦର୍ଶନ ନିଷେଧ। ଯଦି ଆପଣମାନେ ଶ୍ରୀ ଗଣେଶଙ୍କ ପୂଜା କିପରି କରିବେ ଜାଣିବାକୁ ଚାହୁଁଛନ୍ତି, ତାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କ୍ଲିକ୍ କରି ଦେଖିପାରିବେ। ଏବଂ ରାଶି ଅନୁସାରେ ବି ଯଦି କରିବାକୁ ଚାହୁଁଛନ୍ତି ଗଣେଶ ପୂଜା, ତାହାର ବି ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କ୍ଲିକ୍ କରି ସେଥିରୁ ଦେଖିପାରିବେ। ଆଜିର ଅମୃତ କାଳର ସମୟ ହେଉଛି ସକାଳ 5 ଘଣ୍ଟା 58 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 41 ମିନିଟ ଏବଂ ପୁଣି ସକାଳ 10 ଘଣ୍ଟା 14 ମିନିଟରୁ ଆରମ୍ଭ ହୋଇ ସକାଳ 11 ଘଣ୍ଟା 56 ମିନିଟ। ମହେନ୍ଦ୍ର କାଳର ସମୟ ହେଉଛି ଦିନବେଳା 2 ଘଣ୍ଟା 29 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 11 ମିନିଟ ଏବଂ ପୁଣି ରାତ୍ର 9 ଘଣ୍ଟା 44 ମିନିଟରୁ ଆରମ୍ଭ ହୋଇ ରାତ୍ର 11 ଘଣ୍ଟା 14 ମିନିଟ। ଆଜିର ରାହୁକାଳର ସମୟ ହେଉଛି 12 ଘଣ୍ଟା 21 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 57 ମିନିଟ ପର୍ଯ୍ୟନ୍ତ ରହିବ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 5 ଘଣ୍ଟା 31 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 6 ଘଣ୍ଟା 3 ମିନିଟ। ଆଜି ଗଣେଶ ମନ୍ଦିରରେ ବା ଅଶ୍ୱତ୍ଥ ବୃକ୍ଷ ତଳେ ଏହି ଉପାୟଟି କରନ୍ତୁ, ଯଦ୍ୱାରା ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତ କରିପାରିବେ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଆଜିର ଦିନରେ Ganesh ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ, ସେଠାରେ କିଛି ଦାନ କରନ୍ତୁ ନିଜ ସାମର୍ଥ୍ୟ ଅନୁସାରେ ଏବଂ ଅଶ୍ୱତ୍ଥ ବୃକ୍ଷରେ ଜଳ ଢାଳନ୍ତୁ। କେବେ ବି ଆଜିଠାରୁ ମିଛ କୁହନ୍ତୁ ନାହିଁ। ଏହିପରି ଉପାୟ ପାଇବା ପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।